ଆସନ୍ତାକାଲି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ବଡ଼ ଦିନ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଆସିବା ପାଇଁ ଯାଉଛି ୪ର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ମା ମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ୫,୦୦୦ ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। କିଛି ଘଣ୍ଟା ପରେ ବଦଳିବା ପାଇଁ ଯାଉଛି ଓଡ଼ିଶାର ମା ଭଉଣୀଙ୍କର ଆର୍ଥିକ ଚିତ୍ର। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘୋଷଣା ଅନୁସାରେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ ୮ ତାରିଖ ରବିବାର ଦିନ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ୪ର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପ୍ରତି ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଆସିବ ୫,୦୦୦ ଟଙ୍କା। ୧,୧୨,୫୭,୬୬୭ ଜଣ ଆବେଦନ କରିଥିବା ବେଳେ ୧,୨,୧୨,୬୭୫ ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ୫,୦୦୦ କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। ୨,୧୩,୧୯୮ ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ହେବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି। କେଉଁମାନେ ପାଇବେ ଇଏ ଟଙ୍କା? କାଲି ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କାର ୪ର୍ଥ କିସ୍ତି। 1,02,12,000 ମହିଳାଙ୍କର ଆକାଉଣ୍ଟକୁ ଏ ଟଙ୍କା ଯିବ। ଏସବୁ ଭିତରେ ପୂର୍ବରୁ 3ଟି କିସ୍ତିରେ 15,000 ଟଙ୍କା ପାଇସାରିଥିବା ହିତାଧିକାରୀ ପାଇବେ ଇଏ ଟଙ୍କା। ନୂତନ ଭାବରେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳାଙ୍କୁ ମିଳିବ ଅର୍ଥରାଶି। ଯେଉଁମାନଙ୍କର ପୂର୍ବରୁ ଭେରିଫିକେସନ ବାକି ଥିଲା ସେମାନେ ମଧ୍ୟ ସାମିଲ ହେବେ। ଏବେ ଯୋଗ୍ୟ ତାଲିକାରେ ଥିବା ମହିଳା ପାଇବେ ଏକକାଳୀନ ୫,୦୦୦ରୁ ଅଧିକ ଟଙ୍କା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୋହନ ମାଝୀ ସରକାରଙ୍କର ଇଏ ମହତ୍ୱାକାଂକ୍ଷୀ ଯୋଜନା ଓଡ଼ିଶାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବା ପରେ ଏବେ ମହିଳା ଦିବସ ଭେଟି ଦେବା ପାଇଁ ଯାଉଛନ୍ତି ସରକାର। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ସରକାର କଡ଼ା ନଜର ରଖିଛନ୍ତି ଏବଂ କେବଳ ପ୍ରକୃତ ଯୋଗ୍ୟ ମହିଳାଙ୍କ ପାଖରେ ଯେପରି ସହାୟତା ପହଞ୍ଚିବ ତାହା ସୁନିଶ୍ଚିତ କରାଯାଇଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କାଲି ମହିଳା ଦିବସ, ସୁଭଦ୍ରାର ୪ର୍ଥ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ରାଜ୍ୟ ସରକାରଙ୍କର ଇଏ ଯୋଜନା ଏବଂ ଇଏ ଯୋଜନା ମହିଳାଙ୍କୁ ସଶକ୍ତ କରିବା ପାଇଁ ମହିଳାମାନେ କେତେ ଖୁସି ଅଛନ୍ତି, କାରଣ ୪ର୍ଥ କିସ୍ତିର ଟଙ୍କା ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ। ସୁମନା।
ନିହାତି ଭାବରେ ଦେଖନ୍ତୁ, କାଲି ମାର୍ଚ୍ଚ ୮ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ ଏବଂ ଏହି ସ୍ୱତନ୍ତ୍ର ଦିନରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ଏବଂ କିଛି ଯୋଉ ସୁଭଦ୍ରା ଯୋଗ୍ୟ ହିତାଧିକାରୀ ସେମାନେ ଏଯାଏଁ ପାଇନାହାନ୍ତି, ଆଶା ରଖିଛନ୍ତି ଯେ ଏଥର ହୁଏତ ସେମାନେ ପାଇପାରନ୍ତି। ତେବେ କିଛି ମହିଳାମାନେ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଲି ଟଙ୍କା ଆସିବାକୁ ଯାଉଛି, ଆପଣଙ୍କ କେତେ ଆଶାବାଦୀ? ଆଗରୁ ପାଇଛନ୍ତି ନା ପାଇନାହାନ୍ତି?
ମୁଁ ଆଗରୁ ତିନିଥର ପାଇସାରିଛି। ମୁଁ ବି ମାନେ ବହୁତ ଖୁସି ଅଛି ଯେ କାଳେ ଯଦି ମୋତେ ମିଳିବ, କାହିଁକି ନା ମିଳିବ କାଳେ କହିଲି ଏଇଥିପାଇଁ କାହିଁକିନା ମୋ ଦିଦି ଯିଏ, ମୋର ଯା ଯିଏ, ସିଏ ପାଇନାହାନ୍ତି। ମୁଁ କିଛି ନାହିଁ, ସେ ଦୁଇଥର ପାଇଥିଲେ, ଥରେ ପାଇନାହାନ୍ତି। ସେଥିପାଇଁ ଗୋଟେ ଅଫସୋସ ବି ରହିଛି, ଜାଣେନି ମିଳିବ କି ନାହିଁ। ସେଥିରେ
ପୂର୍ବରୁ ତିନିଥର ପାଇଛନ୍ତି, କାଲି ପାଇବେ କି ନାହିଁ ଟିକେ ସନ୍ଦେହ ଏକ୍ସାଇଟେଡ ଅଛନ୍ତି?
ସନ୍ଦେହ ରହିଛି ନିଶ୍ଚିତ ଭାବରେ। ହଁ, ଅଛି ନିଶ୍ଚିତ ଭାବରେ।
କିଛି କାମରେ ଲଗେଇଛନ୍ତି ଆପଣ?
ହଁ, କାମରେ ଲଗେଇଛି। ମୁଁ ନିଜେ ସିଲେଇ କରେ, ସେଇ ଦିଗରେ ମୁଁ ନିଜେ ଇନଭେଷ୍ଟ କରେ। ଭଲ ଲାଗେ ଯେ କିଛି ତର ମାନେ ସରକାର ଏମିତି ଗୋଟେ ସୁବିଧା କରିଛନ୍ତି ଯାହାଫଳରେ କି ମହିଳାମାନେ କିଛି ନା କିଛି ବାଟ ଗୋଟେ ବିନିଯୋଗ।
ନିହାତି। ଆପଣ ମ୍ୟାଡାମ ସୁଭଦ୍ରା ପୂର୍ବରୁ ପାଇଛନ୍ତି ନା ପାଇନାହାନ୍ତି ସହାୟତା?
ଥରେ ପାଇଛି।
ଥରେ ପାଇଛନ୍ତି, ଆଉ ପାଇନାହାନ୍ତି?
ନା।
କାହିଁକି ପାଇନଥିଲେ?
ସେ IT return file loan ଉଠାଇଥିଲା ତ IT return file କରିଥିଲି, ସେଇଥିପାଇଁ ପାଉନି।
ତ ଆଉ ତାହେଲେ ଆପଣ ପାଇବେ ନାହିଁ?
ନା।
ତାହେଲେ ଆପଣ ଗୋଟିଏ କିସ୍ତି ଯାହା ପାଇଛନ୍ତି। ମ୍ୟାଡାମ, ଆପଣ ପାଇଛନ୍ତି ନା ପାଇନାହାନ୍ତି?
ମୁଁ ଦିଟା କିସ୍ତି ପାଇଛି, ତୃତୀୟ ଥର ପାଇନି।
ଗତ ଥର ଯୋଉ ଦିଆଯାଇଥିଲା ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ପାଇନାହାନ୍ତି?
ନା, ପାଇନି।
କଣ ପାଇଁ ପାଇନାହାନ୍ତି?
କିନ୍ତୁ କିଛି ପ୍ରୋବ୍ଲେମ ଦେଖଉନି, କହିଲା ଏଇ ମାର୍ଚ୍ଚ 8କୁ ଅପେକ୍ଷା କରନ୍ତୁ, ଯଦି ନ ପାଇବେ ତାପରେ ଆମେ ବ୍ୟବସ୍ଥା ନେବା। ମ୍ୟୁନିସିପାଲିଟି ଯାଇଥିଲି।
ହୁଏତ ଆପଣଙ୍କୁ କାଲି ଦୁଇଟି କିସ୍ତି ଏକା ସାଙ୍ଗରେ ଯଦି ମିଳିବ କେତେ
ମିଳିପାରେ, ହଁ। ଖୁସି ବି ଅଛି, ଦୁଃଖ ବି ଅଛି, ପାଇବି ପାରେ ନ ପାଇପାରିବି।
ଅପେକ୍ଷା ନିହାତି ରହିବ ଆପଣଙ୍କର। ଆପଣ ପାଇଛନ୍ତି ନା ପାଇନାହାନ୍ତି?
ହଁ, ମୁଁ ପାଇଛି।
କେତେଟା କିସ୍ତି ପାଇଛନ୍ତି?
ମୁଁ ତିନିଟା କିସ୍ତି ପାଇଛି।
ତ କାଲି ଚତୁର୍ଥ କିସ୍ତି ଆସିବାକୁ ଯାଉଛି, ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଖୁସି ଅଛି।
ଆଉ କଣ କରିଲେ ବର୍ତ୍ତମାନ ଆପଣ ଚାରିଟା କିସ୍ତି ମାନେ କାଲିକୁ ମିଶି 20,000 ହେଇଯିବ।
ସବୁ କାମରେ ଲଗେଇଛି।
କାମରେ ଆପଣ ବି ଲଗେଇଛନ୍ତି। ଆପଣ ମ୍ୟାଡାମ ପାଇଛନ୍ତି?
ହଁ, ମୁଁ ପାଇଛି, ତିନିଟା କିସ୍ତି ପାଇଛି ଆଉ।
ତାହେଲେ ପୁରା ତିନିଟା। କାଲି ପାଇଁ କେତେ ଅଛନ୍ତି ଉତ୍ସାହିତ ଆପଣ?
ହଁ, ଅଛି, ଖୁସି ବି ଅଛି। ଦେଖିବା ମିଳୁଛି କି ନାହିଁ, ଫେର ଡାଉଟ୍ ରହୁଛି।
ଡାଉଟ୍ କାହିଁକି ରହୁଛି?
କାହିଁକି ନା ଏମିତି ପ୍ରାୟ ବହୁତ ଲୋକଙ୍କ ପ୍ରୋବ୍ଲେମ ହେଉଛି, କାରଣ ମୁଁ ସବୁ ବୁଝୁଛି କିଏ ସୁଭଦ୍ରା ପାଉନାହାନ୍ତି ସବୁ ଯାଇକି ୱାର୍ଡରେ।
ସେମାନେ ବି ମୋତେ ଆସିକି କହୁଛନ୍ତି ତାଙ୍କ ପ୍ରୋବ୍ଲେମ୍ ଇଏ, ଯେମିତି ହେଇ କହିଲେ ଭଉଣୀ ଜଣକ ପାଉନାହାନ୍ତି ବୋଲି। ସେମିତି କ'ଣ କହିହେବ କି ନାହିଁ? କାଲି ମିଳିଲା ପରେ ଜଣାପଡ଼ିବ କେତେ ଜଣ ପାଇଲେ। ବହୁତ ଆମ ୱାର୍ଡ଼ରେ ବହୁତ ଲୋକ ପାଇନାହାନ୍ତି। କିଏ
ପୂର୍ବରୁ ଗୋଟେ ଥିଲା କି ଯଦି ମିଳିନାହିଁ, ଥରେ ମିଳିଲା ମାନେ ରେଗୁଲାର ମିଳିବ, କିନ୍ତୁ ଏମିତି ହେଇଛି କି ଥରେ ମିଳିଲା ପରେ ଦ୍ୱିତୀୟ ଥର ବା ତୃତୀୟ ମିଳିନାହିଁ ବା ଦ୍ୱିତୀୟ ଥର ମିଳିଲା ପରେ ତୃତୀୟ ମିଳିନାହିଁ। ତେଣୁ ଗୋଟେ ଦ୍ୱନ୍ଦ୍ୱ ରହୁଛି ସମସ୍ତ।
ହଁ, ସମସ୍ତଙ୍କ ଦ୍ୱନ୍ଦ୍ୱ ରହୁଛି ଆଉ ବହୁତ ଲୋକଙ୍କର ମିଳିନି। ପ୍ରଥମ ମିଳିଛି, ଦ୍ୱିତୀୟ ମିଳିନି, ଦ୍ୱିତୀୟ ମିଳିଲା ପରେ ତୃତୀୟ ମିଳିନି, ଏମିତି ବହୁତ ପ୍ରୋବ୍ଲେମ୍ ଅଛି। ଆମେ ତ ବାର ବାର ମ୍ୟୁନିସିପାଲିଟି ଯାଉଛୁ, ହାରାସ ହେଇକି ଆସୁଛୁ, କିନ୍ତୁ କିଛି
ସରକାର ବି କହିଥିଲେ ଯୋଉମାନେ ପାଇନାହାନ୍ତି ଏକକାଳୀନ ପାଇବେ ଏବଂ ଏକକାଳୀନ ଆପଣଙ୍କର ହୁଏତ କାମରେ ବି ଲାଗିପାରେ।
ହଁ, ସେଇଟା ସିନା ମିଳିଲେ, କାଲି ଜଣା ପଡିବ ଯୋଉମାନେ ପାଇ
କହୁଥିଲେ ଯେ ୱାର୍ଡରେ ବୁଝୁଛନ୍ତି, ଅନେକ ଜଣ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି। ଆପଣଙ୍କ ନଜର ଆପଣଙ୍କର କେତେ ନମ୍ବର ୱାର୍ଡ, କେତେ ଜଣ ପାଇନାହାନ୍ତି?
ମୋର 16 ନମ୍ବର ୱାର୍ଡ, ମୋର 4-5 ଜଣ ମୋ ନଜର ଅଛନ୍ତି, ମତେ ଆସିକି କମ୍ପ୍ଲେନ୍ କରିଥିଲେ ସେମାନେ ପାଇନାହାନ୍ତି ବୋଲି। ଗୋଟେ ପ୍ରଥମ କିସ୍ତି ପାଇଛନ୍ତି, ତାପରଠୁ ସେମାନଙ୍କର ବନ୍ଦ ଅଛି।
କାରଣ କିଛି ଦେଖାଉଛି ସେ କିଛି ତାର?
ଯାଇକି ସେମାନେ ବହୁତ ବୁଝିକି ଆସୁଛନ୍ତି, କିନ୍ତୁ କିଛି ଜାଣିପାରୁନାହାନ୍ତି। ମୁଁ ଯାଇକି ସେ ଯୋଉ ଆମର ମ୍ୟୁନିସିପାଲିଟି ସୁଭଦ୍ରା କେନ୍ଦ୍ର ଖୋଲା ହେଇଛି, ସେଠି ବି ଯାଇ ସେ ମ୍ୟାଡ଼ାମକୁ ଜଣାଇଥିଲି। ମ୍ୟାଡ଼ାମ କହିଲେ ଏଇଟା ଜଣାପଡ଼ିବ, ଏଇ ମାର୍ଚ୍ଚ ମାସଟା ନ ଆସିଲା ପରେ ଆପଣ ଆଉ ଥରେ ଆସିବେ, ସେମାନଙ୍କ ଡକୁମେଣ୍ଟ ନେଇକି ତାପରେ ଭେରିଫାଇ କରିବା।
ତ ଯେତିକି ଉତ୍ସାହିତ ଅଛନ୍ତି ସେତିକି ଦ୍ୱନ୍ଦ୍ୱରେ ମଧ୍ୟ ଆପଣ ଅଛନ୍ତି। ତେବେ ଆପଣ ଯୋଉ ସୁଭଦ୍ରା ଟଙ୍କା ପାଇଛନ୍ତି ତାକୁ କଣ କରିଛନ୍ତି, କଣ କାମରେ?
ହଁ, କାମରେ ଲାଗିଛି ଆଉ।
ସମସ୍ତେ କିନ୍ତୁ କାମରେ ଲଗେଇଛନ୍ତି। ତ ଆପଣଙ୍କ ହିସାବରେ ଯେତେ ଜଣ ବି ସୁଭଦ୍ରା ପାଉଛନ୍ତି ବା ଆପଣ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହୁଛି କି ନାହିଁ ବା ସେଇ ଟଙ୍କାକୁ କିଛି ବ୍ୟବହାର କରିପାରୁଛନ୍ତି କି ନାହିଁ?
ବହୁତ ବଢିଆ। ମାନେ ଗାଁରେ ତ, ଏଠି ତ ଆମେ ଟାଉନ କଥା କହୁଛୁ, ଗାଁରେ ବି ମୁଁ ମୋ ନିଜ ଘର, ବାପ ଘର, ମୁଁ ବହୁତ ଫିଲ୍ କରେ ଯେ ସେମାନେ ବହୁତ ବଢିଆ ମାନେ ଉପଯୋଗ କରନ୍ତି। ତାଙ୍କ ପାଇଁ ପଇସାଟା ଖୁବ ଜରୁରୀ ଥାଏ। ବହୁତ ମାନେ ଗରିବ ଶ୍ରେଣୀର ମହିଳାମାନଙ୍କ କଥା କହି ସେମାନେ ବହୁତ ଖୁସି ଥାନ୍ତି, ବହୁତ କିଛି କାମରେ ବି ନିୟୋଜିତ କରନ୍ତି। ଏଟା ସରକାର ଭଲ ଗୋଟେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ବି ରହିଛି। ଜିନିଷଟା ସମସ୍ତଙ୍କ ପାଇଁ ମିଳିଲେ
ନିହାତି ଆପଣ ଶୁଣୁଥିଲେ ଯେତିକି ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଦ୍ୱନ୍ଦ୍ୱରେ ମଧ୍ୟ ଟିକେ ରହୁଛନ୍ତି। କାରଣ ଯୋଉଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେ ଦ୍ୱିତୀୟ କିସ୍ତି ପାଇଲା ପରେ ତୃତୀୟ କିସ୍ତି ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇବା ପରେ ବା ଅନ୍ୟମାନେ ପାଇନାହାନ୍ତି ବା ଯୋଉମାନେ ଆବେଦନ କରିଛନ୍ତି ଏଯାଏଁ ପାଇନାହାନ୍ତି, ଯୋଉ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଅପେକ୍ଷା ରହିଛି ସମସ୍ତଙ୍କ ଭିତରେ ଯେ କାଲି ଯେହେତୁ ମିଳିବ ଚତୁର୍ଥ କିସ୍ତି, ସେମାନେ ପାଇଯିବେ ଏବଂ ପାଇବା ପରେ ଖୁସି ହେବେ ନିଶ୍ଚୟ। କିନ୍ତୁ ଆସିବା ପରେ
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ବାରି ହୋଇ ପଡୁଛି, ଯେହେତୁ ଆସନ୍ତାକାଲି ମହିଳା ଦିବସ ରହୁଛି ଏବଂ ଇଏ ଅବସରରେ ରାଜ୍ୟ ସରକାର ଭେଟି ଦେବା ପାଇଁ ଯାଉଛନ୍ତି। ରାଜ୍ୟର ତମାମ ମହିଳାମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଏଥିପାଇଁ ମହିଳାଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଗୋଟେ କଥା କୁହାଯାଇପାରେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ଯେଉଁଥିପାଇଁ କୋଟି କୋଟି ସଂଖ୍ୟାରେ ମହିଳା ଉପକୃତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ ଇଏ ବାବଦରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।